ରେକର୍ଡ ଭାଙ୍ଗିଲା ରୂପା ଦର, ସୁନା ଦର ବି ହେଲା ଆକାଶ ଛୁଆଁ। ତ ଆନ୍ତର୍ଜାତୀୟ ବଜାରରେ ସୁନା ଦର $2000 ଟପିଛି, ଅର୍ଥାତ୍ ସୁନା ଦର ପ୍ରତି ଆଉନ୍ସ 2058ରେ ପହଞ୍ଚିଛି। ଏହା ଗତ 7 ବର୍ଷ ମଧ୍ୟରେ ସର୍ବାଧିକ ବୃଦ୍ଧି। ତେବେ ଜୁଲାଇ 31ରେ ସୁନା ଦର ପ୍ରତି ଆଉନ୍ସ 1973ରେ ରହିଥିବା ବେଳେ ଅଗଷ୍ଟ ମାସରେ ବର୍ତ୍ତମାନ ସୁଦ୍ଧା ସର୍ବୋଚ୍ଚ ସ୍ତର $2072ରେ ପହଞ୍ଚିଛି। ଅନ୍ୟପକ୍ଷେ ରୂପା ଦର ମଧ୍ୟ ବୃଦ୍ଧି ପାଇଛି। ଗୁରୁବାର ରୂପା ଦର ପ୍ରତି ଟ୍ରୟ $24.40 ରହିଥିଲା। ଏମ୍ସିଏକ୍ସ ବା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ଗୁରୁବାର 56,379ରେ ଥିବାବେଳେ ଶୁକ୍ରବାର ସକାଳେ 56,347ରେ ରହିଛି। ସେହିପରି ରୂପା ଦର ଆଜି 76,150 ଟ୍ରେଡ୍ କରୁଛି। ତେବେ ଗୁରୁବାର ଏହା 76,052ରେ ଥିଲା। ଦିଲ୍ଲୀରେ ସୁନା ଦର ଗୁରୁବାର 56,590 ଥିବାବେଳେ ରୂପା ଦର ପ୍ରତି କିଲୋଗ୍ରାମ 75,755 ଟଙ୍କା ରହିଛି। ତେବେ ବୁଧବାର ସୁନା ପ୍ରତି 10 ଗ୍ରାମର ଦର 56,365 ଥିବାବେଳେ ଏହି ଦିନ ରୂପା ଦର 73,823 ପ୍ରତି କିଲୋ ଥିଲା। ଅନ୍ତର୍ଜାତୀୟ ବଜାରରେ ସୁନା ଦର $2000 ଟପିଛି। ଏହା ଗତ 7 ବର୍ଷ ମଧ୍ୟରେ ସର୍ବାଧିକ ବୃଦ୍ଧି। ଜୁଲାଇ 31ରେ ସୁନା ଦର ପ୍ରତି ଆଉନ୍ସ 1973ରେ ରହିଥିବା ବେଳେ ଅଗଷ୍ଟ ମାସରେ ବର୍ତ୍ତମାନ ସୁଦ୍ଧା ସର୍ବୋଚ୍ଚ ସ୍ତର $2072ରେ ପହଞ୍ଚିଛି। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।